ଶତ୍ରୁତାକୁ କେନ୍ଦ୍ରକରି ଦାଦାଗିରି ଦେଖାଇଲେ ନବକୃଷ୍ଣ ଶିଅଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଖଇରାଡ଼ି ଗ୍ରାମର ନବକୃଷ୍ଣ ଶିଅଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଆଜି ଘନଶ୍ୟାମ ଶିଅଳଙ୍କ ଘର ଆଗରେ ସକାଳେ ବାଡ଼ ଘେରାଇବା ସହ ବିଦ୍ୟୁତ୍ ତାର କାଟି ଦେଇଥିବା ଓ ଘନଶ୍ୟାମ ଶିଅଳଙ୍କ ପୁଅର ବୋଉକୁ ମାଡ଼ ମାରି ଦାଦାଗିରି ଦେଖାଇଥିବା ଜଣାପଡ଼ିଛି। ଆଗରୁ ଦୁଇ ଜଣ ଭିତରେ ମାରପିଟ ଗଣ୍ଡଗୋଳ ହୋଇଥିବା ନେଇ ନବକୃଷ୍ଣ ଶିଅଳଙ୍କ ନାମରେ ଥାନାରେ ଅଭିଯୋଗ ହୋଇଥିଲା। ଥାନା ମାଧ୍ୟମରେ ଲେଖାଲେଖି ହୋଇଥିଲା ଯେ ଦୁଇ ଦୁଇ ଜଣ ଭିତରେ କେବେ ବି ଝଗଡ଼ା, ଗଣ୍ଡଗୋଳ ଓ ମାରପିଟ କରିବେ ନାହିଁ। ହେଲେ ଆଜି ଜଣେ ମହିଳା ଏସ୍ଆର୍ପି ଥିବା ଲକ୍ଷ୍ମୀ ଶିଅଳ, ନରହରି ଶିଅଳ, ଜୟନ୍ତୀ ଶିଅଳ, ଶମ୍ଭୁନାଥ ଶିଅଳ, ପୂର୍ଣ୍ଣଚନ୍ଦ୍ର ଶିଅଳ, ଉମା ଶିଅଳ, ବିଜୟ ଶିଅଳ, ସଞ୍ଜୟ ଶିଅଳ, ତୁଳସୀ ଶିଅଳ, ରବୀନ୍ଦ୍ର ଶିଅଳ, ସରୋଜ ଶିଅଳ, ରଜନୀ ଶିଅଳ, ନବକୃଷ୍ଣ ଶିଅଳ 12 ଜଣଙ୍କୁ ସାଙ୍ଗରେ ନେଇ ବାଡ଼ ଘେରାଇବା ସହ ମାରପିଟ, ଗଣ୍ଡଗୋଳ, ଦାଦାଗିରି ଦେଖାଇଥିବା ଜଣାପଡ଼ିଛି। ଘନଶ୍ୟାମ ଶିଅଳ ଏହି ଘଟଣା ପାଇଁ ସରପଞ୍ଚ ସହିତ ଫୋନରେ ଯୋଗାଯୋଗ କରିବା ସହ ଖବର ପାଇ ଘଟଣାସ୍ଥଳରେ ସରପଞ୍ଚ ଅଜୟ କୁମାର ନାୟକ ପହଞ୍ଚି ଦୁଇ ଜଣଙ୍କୁ ବୁଝାସୁଝା କରିଥିଲେ।
ପରିଚୟ ଦେବେ।
ମୋର ପରିଚୟ ହେଉଛି ମୁଁ ଖଇରାଡ଼ି ଗାଁ ଘନଶ୍ୟାମ ଶିଅଳ।
ଆଉ ଏଇ ଯେଉଁ ଅଭିଯୋଗ ହେଇଛି ଯେ ଆପଣଙ୍କୁ ମରାପିଟା କରିଛନ୍ତି, ଆପଣ କ'ଣ ମାରିଛନ୍ତି କି ସେ ମାରିଛନ୍ତି, କ'ଣ ଗୋଟେ ଅଭିଯୋଗ ହେଇଛି?
ମୁଁ ବହୁତ ଥର ଅଭିଯୋଗ ଯାଇକି କରିଛି, ସରପଞ୍ଚ କତିରେ ଜଣେଇଛି, ତାଙ୍କ ପୂର୍ବତନ ସରପଞ୍ଚ କତିରେ ଜଣେଇଛି।
ଆପଣ
ଏର ଲକ୍ଷ୍ମୀ ଶିଅଳ ବାରମ୍ବାର ନାଟକ ନଗେଇକି, ଗ୍ରୁପ ନଗେଇକି ମରାଧରା କରିତେ ଧମକ କରାଉଛି। ଆଉ ବାଡ଼ଟା ଆମର ଯେଉଁ ଭଦ୍ରଲୋକି କହିଯାଇଥିଲେ, ସେଇ ଅନୁସାରେ ବାଡ଼ ବୁଜିଲାନି, ବଳପୂର୍ବକ ବାଡ଼ ହେଉଛି ଚେଇକି ବୁଜିଛି। ବୁଜିକି ରାତିରେ ମୁଁ ରାଜସ୍ଥାନ ଗଲା ପରେ ରାତିରେ ହେଉଛି ଖୁଣ୍ଟି ଉପାଡ଼ିକି ତା ଆମ ଇଜମାଲି ରାସ୍ତାକୁ ବସେଇଲା। ମୁଁ ସେଠି ଜୟନ୍ତୀ ଶିଅଳ ସ୍ୱାମୀ ଶମ୍ଭୁନାଥ ଶିଅଳ ମୋ ମା ଭଉଣୀ ନେଇକି ଥରେ ମଦ ପିଇକି ଆଇଲା। ମୁଁ ଯାଇକି ଜୟନ୍ତୀକି କହିନି, ଜୟନ୍ତୀ, ମୁଁ କାହାରି ସହିତ ଗଣ୍ଡଗୋଳ କରୁନି କି ମୁଁ ରାଜନୀତିରେ ମିଶୁନି, ମୁଁ ଜଣେ ହେଉଛି ଆଧ୍ୟାତ୍ମିକ ଲୋକ, ତମେ ମୋ ସାଙ୍ଗରେ ଗଣ୍ଡଗୋଳ କରନି। କହିଲା ପରେ ଫେରି ଦିନେ ଆସନ୍ତା ଗୁରୁବାର ଦିନ 2ଟା ଟାଇମ୍ର ତା ସ୍ୱାମୀ ମଦ ପିଇକି ଆଇଲା। ଆସିକି ବେ ବାଡ଼ ପାଖରେ ଗଡ଼ ଶୋଇଛୁ, ସେ କଣ୍ଟା ଦେଇଛୁ, ସେ ଇଏ କରିଛୁ, ସା ମା ଗିଆ ବାଇରକୁ ବାହାରିଆ କହିକି ଗାଳି ଗୁଲଜ କଲା। ମୁଁ ସେଇଠୁ ଦେଖିଲା ବେଳକୁ କିଏ ଗାଳି ଗୁଲଜ କରି ବାହାରିକି ଯିବା ବେଳକୁ ତାର ଚଲେଇକି ଅଗିଲା ଆଡ଼କ ସବୁ ଛାଟୁଛି ମୋରି ବାଡ଼ ଭିତରକୁ। କିଛି ସମୟ ଛାଡ଼ିଲା ପରେ ଲକ୍ଷ୍ମୀ ଶିଅଳ ଦୂରରୁ ଥାଇକି ତାଙ୍କକୁ ଯାଇକି ବୋଧେ କିଛି କହିଛି, ଆଉ ତା ପୁଅ ବୋହୂ ଦାଣ୍ଡି ପକେଇକି ଆଇଲେ।
ଆପଣ ଯେଉଁ ମାଡ଼ ମାରିଛନ୍ତି, କିଏ କିଏ ମାରିଛନ୍ତି ଆପଣ?
ମୋତେ କେହି ମାଡ଼ ମାରିନାହାନ୍ତି ଅବଶ୍ୟ। ମୁଁ ହେଉଛି ଯାହା ତାଙ୍କୁ କହିଛି ଯେ ତୁ ପଳା, ସିଏ କହୁଛନ୍ତି ଉଲୁଟା ମାଡ଼ ମାରିଛନ୍ତି ବୋଲିକି। କିନ୍ତୁ ମୁଁ ବାହାରକୁ ମୋ ଘର ଭିତରୁ ମୁଁ ବାହାରକୁ ଯାଇନାହିଁ। ସେ ମଦ ପିଇଥିଲା ବୋଲି ମୁଁ ଭୟରେ ଗଲି ନାହିଁ।
ନା ଆପଣ ପରିବାର ଲୋକଙ୍କୁ ମାରଧର କରିଛନ୍ତି?
ପରିବାରର ଲୋକ, ମୋ ବୋଉ ଯାଇଥିଲା କଣ୍ଟା ଆଣିତେ ସ୍ତୁରୁଡ଼ିଆ, ଆଉ କଣ୍ଟା ଆଣିଲା ବେଳକୁ ସେ ବାଡ଼ ବୁଜୁଥିଲେ। ମୁଁ କିନ୍ତୁ ମୋର ତାଙ୍କ ସହିତ ଗଣ୍ଡଗୋଳ କରିନି କି ଇଏ କରିନି। ଆଉ ମୁଁ ଦେଖିଲି ଯେ ତା ବୋଉକୁ ପାଟି ପିଟାପିଟି କରୁଛନ୍ତି, ମୁଁ ସେ ଲେଡ଼ିସ୍ କେସ୍ ଭିତରକୁ ଗଲି ନାହିଁ। ସେ ମୁଁ କହିଛି ଯାହା ମାରିଦିଅ, ଜୀବନରୁ କାମ ସରିଯାଉ।
ପରିଚୟଟା ଦେବେ, ଆପଣ ନାଁଟା କୁହନ୍ତୁ।
ମୋ ନାଁ ଝିଲି ବେହେରା।
ଘର?
ଖଇରାଡ଼ି।
ଆଉ କ'ଣ ଘଟଣା ହେଇଛି ତୁମର ଯେ ଗୋଟେ ଅଭିଯୋଗ ଆସିଥିଲା ଯେ ଆମ ପାଖକୁ ବାଡ଼ ବୁଜା ହେଇଛି, କ'ଣ ଗୋଟେ ମରାପଟା କାର୍ଯ୍ୟ ହୋଇଛି, ସେଇଟା ଅଭିଯୋଗ ଆମ ପାଖରେ ଆସିଥିଲା, କ'ଣ କହିବେ ତା ବିଷୟରେ?
ସେ ଆଗରୁ ତାଙ୍କର ବାଡ଼ ଜମିବାଡ଼ି କେସ୍ ନାହିଁ, ପୁରୁଣା ଶତ୍ରୁତା ଥିଲା। ସେଇଥିପାଇଁ ସେ ତାଙ୍କର ଆସିକି ହଠାତ୍ କିନି ଆମ ବାଡ଼ ଘେରାଉ କଲେ। ଘେରାଉ କରିବା ତ ଆମେ କିଛି କହିଲୁନି। ମୁଁ ମୋ ଶ୍ୱଶୁରଙ୍କୁ ବାପାଙ୍କୁ ମନା କରିଦେଲିନି, ବାପା ପାଟିତୁଣ୍ଡ କରନି। ମୁଁ ହାଟ ଯାଇନି କଣ୍ଟା ଆଣିବା ପାଇଁ, ମିସ୍ତ୍ରୀ କାମ କରୁଛନ୍ତି। ମୁଁ କଣ୍ଟା ନେଇକି ଆସିବା ପରେ ସେମାନେ ବାଡ଼ ବୁଜି ଦେଇଥିଲେ। ବୁଜି ଦେବା ହେତୁ ଖାଲି ଆମ ତାଟି ପାଖର ତିନିଟା ଖୁଣ୍ଟି ପୋତିଥିଲେ। ମୁଁ ସେଇ ଖୁଣ୍ଟି ତିନିଟାକୁ ଗୋଟେ ଉପାଡ଼ିକି ମୁଁ ପଳେଇ ଆସିଲି, ଆଉ ଗୋଟେ ଉପାଡ଼ିକି ମୋ ସାଇକେଲଟା ପାର କଲି। ପାର କରି ସେମାନେ କହିଲେ କାହିଁକି ଉପାଡ଼ିଲ? ମୁଁ କହିଲି ମୁଁ ଉପାଡ଼ିଛି, ମୋ ସାଇକେଲଟା ପାରି ଆସେ, ମୁଁ ତୁମର ପୋତିଦେମି। ଏତିକି କହିଲା ପରେ ହେଉଛି ସେମାନେ କହିଲେ ନବକୃଷ୍ଣ ଶିଅଳକୁ ଏଇ ବାଡ଼ ଉପାଡ଼ି ଖୁଣ୍ଟି ଉପାଡ଼ି ଦେଲେ। ତାପରେ ସେମାନେ ନବକୃଷ୍ଣ ଶିଅଳ କହିଲେ ତାକୁ ଧର, ଆଉ ହେଉଛି ତାକୁ ଧର ଆଉ ବାନ୍ଧିପକ ତାକୁ। ତାପରେ ପୂର୍ଣ୍ଣଚନ୍ଦ୍ର ଶିଅଳ କହିଲେ ତାକୁ ଘୋଷାରି ଆଣିକି ବିଚ୍ ରାସ୍ତା ଉପରେ ତା ଲୁଗା ଖୋଲିକି ତାକୁ ଲଙ୍ଗଳା କରିକି ମାର। ଏଇଭଳିଆ କହିବା ହେତୁ ଜୟନ୍ତୀ ଶିଅଳ ଆଉ ସିଆର୍ପି ଲକ୍ଷ୍ମୀ ଶିଅଳ ସିଏ ଆସିଲେ। ଆସି ମୋ ଗାଲ ବାଟି ପଟାସ ପଟାସ ଦି ଚାପୁଡ଼ା ପକେଇଲେ। ପକେଇକି ମୋତେ ତଳେ ଘୋଷାରିକି, ମୋ ଲୁଗାକୁ ଘୋଷାରିକି, ତୁଳସୀ ଶିଅଳ ଏମାନେ ସବୁ ଆସିକି ଘୋଷାରିକି ମୋତେ ଆମ ଘର ଦାଣ୍ଡରୁ ମୋତେ ରାସ୍ତା ଉପରକୁ ଘୋଷାରିକି ନେଇଗଲେ। ନେଇଯାଇକି ମୋ ଏଇ ହାତ ଗୋଟେ ହାତ ଉଠେଇ ହେଉନି, ଆଉ ଗୋଟେ ଗୋଡ଼ ବଥା କରୁଛି, ସେ ଗୋଡ଼ ଉପରେ ପକେଇକି ମୋତେ ମାଇଲେ।
ମାରିଲା ପରେ ମୋ ଶଙ୍ଖା ବି ଭାଙ୍ଗି ଯାଇଛି। ଆଉ ତାପରେ ହେଉଛି ମୋ ଯା ଯାଇକି ସେ ଯେମିତି ଛଡ଼େଇଲା, ତାକୁ ବି କନବାଟେ କନବାଟେ ପଟାସ ପଟାସ ମାଇଲେ। ମାରିଲା ପରେ ମୋ ଶାଶୁ ତାକୁ ଗୋଡ଼ ଛୁଟାରୁ ସେ ତଥାପି ଯାଇ ତାକୁ ଛଡ଼େଇଲେ। ଛଡ଼େଇଲା ପରେ ମୋ ତାକୁ ଧକ୍କେ ପକେଇଲେ, ମୋ ଶାଶୁ ସେଇଠୁ ପଡ଼ିଗଲେ। ମୋ ବଡ଼ ମା ସ୍ୱର୍ଗ ଆସି ଛଡ଼େଇଲେ। ଛଡ଼ାଛଡ଼ି କଲା ପରେ ସେ ପଥର ଟେକା ଆଉ ସେ ଏତେ ମୋଟା ମୋଟା ବାଉଁଶ ଖୁଣ୍ଟି ସବୁ ଆମ ଉପରୁ ଛାଟିଲେ। ଛାଟିକି କହିଲେ, ତମକୁ ବାହାରି ଆସ, ଏଇଠି ମାରିକି ମୁଁ ରାସ୍ତା ଉପରେ ପୋତି ଦେଇଯିବୁ। ଏଭଳିଆ କହିକି ଆମକୁ ପଥର କରିଦେଇକି ଯାଇଥିଲେ।
ସେଇଟା ଯେଉଁ ମାଡ଼ ମାରିଛନ୍ତି, କିଏ କିଏ ମାରିଛନ୍ତି ସେଇଟା ତ ଆପଣ?
ମାରିଲା ପରେ ହେଉଛି ଲକ୍ଷ୍ମୀ ଶିଅଳ, ଜୟନ୍ତୀ ଶିଅଳ, ତୁଳସୀ ଶିଅଳ, ପୂର୍ଣ୍ଣଚନ୍ଦ୍ର ଶିଅଳ, ଶମ୍ଭୁନାଥ ଶିଅଳ ଆଉ ନବକୃଷ୍ଣ ଶିଅଳ, ନରହରି ଶିଅଳ, ଇଏ ରଜନୀ ଶିଅଳ।
ଆଉ ଆପଣ ସେ ଅଭିଯୋଗ କରିଥିଲେ, ଥାନାରେ କରିଥିଲେ ନା ସରପଞ୍ଚ ପାଖରେ ଅଭିଯୋଗ କିଛି କରିଥିଲେ? ଆପଣ ଯେଉଁ ଯେତେବେଳେ ଯେଉଁ ବାଡ଼ ବୁଜି ଦେଇଥିଲେ, ଆପଣ ଯେଉଁ ଅଭିଯୋଗ କରିଥିଲେ କାହା ପାଖରେ?
ନା, ଆମେ ସରପଞ୍ଚ କତିରେ କହିଲେ, ସରପଞ୍ଚ ଆଉ ତାଙ୍କର ଲୋକ ନେଇକି ଆସିକି ବର୍ତ୍ତମାନ ସେଇ ବାଡ଼ ଯିବା ପାଇଁ ରାସ୍ତାଟା କରିଦେଇକି ଗଲେ।
ସରପଞ୍ଚ ନବକୃଷ୍ଣ ଶିଅଳଙ୍କୁ କହିଥିଲେ ଘନଶ୍ୟାମ ଘର ଆଗରେ ବାଡ଼ ଉଠାଇବା ପାଇଁ କହିଥିଲେ। ଦୁଇ ଜଣ ଭିତରେ ଆହୁରି ଝଗଡ଼ାର ବାଧାବିଘ୍ନ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କିଛି ସମୟ ପରେ ଦୁଇ ଜଣ ଭିତରେ ଝଗଡ଼ା ସମାଧାନ ହେବା ପରେ ନବକୃଷ୍ଣ ଶିଅଳ ନିଜେ ଯେମିତି ବାଡ଼ ଘେରାଇଥିଲେ, ନିଜକୁ ନିଜେ ଘନଶ୍ୟାମ ଘର ଆଗରେ ବାଡ଼ ଉଠାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପାଇଁ ନବକୃଷ୍ଣ ଶିଅଳଙ୍କ ନାମରେ ଘନଶ୍ୟାମ ଓ ଝିଲି ବେହେରା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।